କାନ୍ଦୁଛୁ ମା? କ'ଣ ହେଇଛି ତୋର? ହଁ।
ବଡ଼ ମା, ତମେ ମାଙ୍କୁ ବୁଝାଅ ନା, ବିକ୍ରାନ୍ତ ଅଙ୍କଲକୁ ବାପା ଡାକିବା ପାଇଁ ସେ କହିଦିଅନ୍ତୁ।
ଦେଖ ମାମା, ତୋ ମା ଯେତେବେଳେ ଚାହୁଁନି, ତୁ ବିକ୍ରାନ୍ତ ଅଙ୍କଲକୁ ବାପା ବୋଲି କେମିତି ଡାକିବୁ?
ହେଲେ କାହିଁକି ସେ କହୁନାହାନ୍ତି ବଡ଼ ମା?
କାହିଁକି ନା ତୁ ଯଦି ବିକ୍ରାନ୍ତ ଅଙ୍କଲକୁ ବାପା ବୋଲି ଡାକିବୁ, ତାହେଲେ ତୋ ମାକୁ ତାଙ୍କୁ ବାହା ହେବାକୁ ପଡ଼ିବ।
ଇତି, ତୁ କାନ୍ଦୁଛୁ? ଇତି, ତୁ କିଛି କହୁନୁ କାହିଁକି? କହନା, ମାଉସୀ ତତେ କଣ କହିଲେ?
ମା ମାନିଲେନି।
ତୁ କାନ୍ଦେ ନା, ଏଇ କଥାରେ ଏତେ କାନ୍ଦୁଛୁ? ମାଉସୀ ଏବେ ରାଗିକି ଅଛନ୍ତି, ଆଉ କାଲି ତାଙ୍କର ମୁଡ୍ ଠିକ ହେଇଯିବ। ତାପରେ ଆମେ ଯାଇକି ତାଙ୍କୁ କହିଦବା ଆଉ ସେ ମାନିଯିବେ।
ସେ ମାନିବେନି। ସେ କହିଲେ ବିକ୍ରାନ୍ତ ଅଙ୍କଲ ମୋ ବାପା ହେଇପାରିବେନି।
ଡମରୁ, ଡମରୁ, ତୁ କାନ୍ଦୁଛୁ ମା? କ'ଣ ହେଇଛି ତୋର? ହଁ।
ବଡ଼ ମା, ତମେ ମାଙ୍କୁ ବୁଝାଅ ନା, ବିକ୍ରାନ୍ତ ଅଙ୍କଲକୁ ବାପା ଡାକିବା ପାଇଁ ସେ କହିଦିଅନ୍ତୁ।
ଦେଖ ମାମା, ତୋ ମା ଯେତେବେଳେ ଚାହୁଁନି, ତୁ ବିକ୍ରାନ୍ତ ଅଙ୍କଲକୁ ବାପା ବୋଲି କେମିତି ଡାକିବୁ?
ହେଲେ କାହିଁକି ସେ କହୁନାହାନ୍ତି ବଡ଼ ମା?
କାହିଁକି ନା ତୁ ଯଦି ବିକ୍ରାନ୍ତ ଅଙ୍କଲକୁ ବାପା ବୋଲି ଡାକିବୁ, ତାହେଲେ ତୋ ମାକୁ ତାଙ୍କୁ ବାହା ହେବାକୁ ପଡ଼ିବ। ହେଲେ ସେ ତ ଚାହୁଁନି ନା ବାହା ହେବା ପାଇଁ।
ତା ମାନେ ମା ବାହା ନହେଲେ ମୁଁ ବିକ୍ରାନ୍ତ ଅଙ୍କଲକୁ ବାପା ଡାକି ପାରିବିନି?
ନାଇଁ ମା, ପାରିବୁନି। ହେ ଭଗବାନ, ମୁଁ କ'ଣ କରିବି ପ୍ରଭୁ? ମୋ ଛୁଆଟା କେଡ଼େ ଜୋରେ କାନ୍ଦୁଛି, ମୋ ଛାତି ଫାଟି ଯାଉଛି। ନାଇଁ ମାମା, କାନ୍ଦ। ମାଙ୍କ ଗାଳିରୁ ବାପା ମୋତେ ବଞ୍ଚେଇବେ। ମା ଯଦି ମୋତେ ଗାଳି ଦିଅନ୍ତି, ତାହେଲେ ବାପା ତାଙ୍କୁ ଗାଳି ଦେବେ। ଆଉ ମା, ଡମରୁ, ଆମକୁ କ୍ଷମା କରିଦେ ମା। ତୋ ହସ ହସ ମୁହଁ ପଛରେ ଯୋଉ କଷ୍ଟ ଲୁଚିକି ରହିଛି, ତାକୁ ଆମେ ଦେଖିପାରିନୁ କି ବୁଝି ବି ପାରିନୁ।